No, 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 no.
ନା, ଆମ ତାହେଲେ ଛୁଆଟାକୁ ଆମେ ଖାଇବାକୁ ପଚାରିବାନି?
ବର୍ତ୍ତମାନ ଆମର ଆଜି ବିଦାୟ ରଜନୀ।
ହଁ।
ଖାଇବା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ପଖାଳ, ବଡ଼ି ଚୁରା, ଆଳୁ ଚୋଖା, ବାଇଗଣ ଭର୍ତ୍ତା ନା ଭଜା।
ଗୁଡ୍ ମର୍ଣ୍ଣିଂ। କଣ କରୁଛ?
ସବୁ ବର୍ତ୍ତମାନ ଗୁଡି ସାଙ୍ଗରେ କଲ୍ ଚାଲିଛି। ଗୁଡି, ତମର କଲ୍ ଚାଲିଛି। ଗୁଡି ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି।
ଆଉ କଣ ଖିଆ ପିଆ କରିଥିଲ?
ଖାଇନୁ?
କିଛି ଖାଇନ?
ଏବେ 11:30 ବାଜିଲାଣି, ଖାଇନୁ କ'ଣ?
ସକାଳ 11:30 ବାଜିଲାଣି ପା, ତୁ କଣ ଖାଇନୁ କଣ?
ଓହୋ।
ଓହୋ ହୋ ହୋ ଓହୋ ହୋ।
ବାବୁନୁ, ଆଜି ବର୍ତ୍ତମାନ ଘରକୁ ଯିବା।
ଆଉ ତୁ କାଲି ଖାଇନୁ?
ଯିବାଟି। ଦେଖ, ତାଙ୍କୁ କ'ଣ ଗିଫ୍ଟ ମିଳିଛି ଦେଖ।
ଯୋଉ ଦେଇଥିଲି।
ଏଇଟା ଆଜି ବୁଦ୍ଧ ଦେବଙ୍କ ଗିଫ୍ଟ ଗୋଟେ ଟିକେ ମିଳିଛି।
ହଉ ହଉ, ରଖ, ହଉ ରଖ।
କ'ଣ ପଛକୁ କ'ଣ ଅଛି ଦେଖିବା। ନୁନ, ନୁନଟା କ'ଣ ସମୁଦ୍ରରୁ ଆଇଛି? ହଁ, ତ ଗୁଡି ରାଗି ହେଇଛି ଆଉ। ମାମୁଁକୁ ଲୁଣ ଦିଅ।
ଏଇ ଯୋଉ 10 ଦିନ ରହିବ, ଗାଁରେ ସାଇଜ ହେଇକି ଆସିବ।
ହଁ।
ଝଡିକିରି ଏକାଥରେ ଡାଲମା ହେଇକି ଆସିବ।
ଯୋଉ ଦିନ 9 ଯାଏ 8 ଯାଏ ଶୋଇବୁନି।
ମୁଁ ଆଉ ଖାଇବିନି। ମୋ ପେଟ ପାଇଁ ନାଇଁ, ସେ ସେତିକି ଦଉଛି, ମୋ ପେଟ ଉଠିକି ପଳେଇ।
ଏ ବୋଉ, ବାବୁନୁ ପାଡ଼ିଦେଲା। ଏ ଭଗବାନ, ବାବୁନୁ ପାଡ଼ିଦେଲା ଏଇଠି। ଏ ବୋଉ, ମୋ ମୁହଁ ଫାଟିଗଲା। ଏମିତି କ'ଣ ପାଡୁଛୁ ବି?
ତମେ ତ ପାରିଲ, ବାବୁ କାଇଁ?
ଆମର ପାଡ଼ କମ୍ପିଟିସନ୍ ଚାଲିଛି। ଆଜି ହେଉଛି ଆମର ବିଦାୟ ରଜନୀ। ଆଜି ଆମେ ଏଠୁ ଚାଲିଲୁ। ତେଣୁ ଗୁଡିର ବାହାଘର ଫାହାଘର ସବୁ ସରିଗଲା। ଗୁଡି ଯାଇ ତା ଶ୍ୱଶୁର ଘରେ ବର୍ତ୍ତମାନ।
ତମ ମୁହଁଟା କଳା ପଡିଯାଇଛି।
ଇତି ବର୍ତ୍ତମାନ ତା ଶ୍ୱଶୁର ଘରକୁ ଯିବ। ଆମ ମିଟୁ ଆମର ଖାଇନି, ଖାଲି ତା ମିଟୁ ଶୁଖୁଛି କଣ?
ମିଟୁ ଗଲେ ଖାଇବ।
ମିଟୁ ଗଲେ ଖାଇବ। ବର୍ତ୍ତମାନ ଟାଇମ୍ ହେଲାଣି 11:02, 11:02। ବର୍ତ୍ତମାନ ଆମେ ଏଠୁ ବାହାରିଲେ ଏଠୁ ପହଞ୍ଚିବୁ ଆଉ 1ଟା ସୁଦ୍ଧା ଆମେ ପହଞ୍ଚିଯିବୁ। ତାପରେ ଖାଇକି ରେଷ୍ଟ ନେବା, ତାପରେ ପୁଣି ଏକ୍ସଟ୍ରା କାମ ଅଛି, ବାବୁନ ଏକ୍ଜାମ୍ ଅଛି।
ପକେଇଛନ୍ତି, ତଳେ ଗାମୁଛା ପିନ୍ଧିଛନ୍ତି, ଦେଖେଇ।
ଦେଖିଆ ଦେଖିଆ। ଆମ ଶାଳକ ବାବୁଙ୍କର କମ୍ବିନେସନ୍ ଦେଖ, ତଳେ ଗାମୁଛା, ଉପରେ ବ୍ଲୁଟୁଥ୍।
ହାତରେ ପଖାଳ।
ହାତରେ ପଖାଳ। ହରି ବୋଲ। ଡାଲମା କ'ଣ କରିବା କହ ଟିକେ।
ଗାଧେଇକି।
ଏଇ ଫୁଲରା ବର୍ତ୍ତମାନ ଯିବ, ଏରା ବାସି ହେଇଯାଇଛି, ଏଇଟା ଗାଡ଼ିରେ ପଡ଼ିବ। ଦେଖ, ଆରେ କ'ଣ ଗାଡ଼ିରେ ନଦୀ ନା କ'ଣ? ଚାଲ ନହେଲେ ପାଡ଼ ମାଇଲାଣି ପୁଣି ମୋତେ। ଏଇସବୁ ପାର୍ସଲ ବର୍ତ୍ତମାନ ଘରକୁ ଯିବ କୁନି ପାଖକୁ। ତିରି ତି ତି ତିରି ପୁରା ସେ କଣରେ ପୁରା, କଣରେ ପୁରା ଦେ। କଣରେ ପୁରା ଦେ। ଏଇସବୁ ଜିନିଷ ବର୍ତ୍ତମାନ ଗଲା କୁନିଆ ପାଖକୁ। କୁନିଆ ଅଛି ଜୟଦେବ ବିହାରରେ। କୁନିଆ ତାର ସେ ଖାଇବା ପିଇବା କରିବ। ଆଉ ଇତି ଦେଖ, ତମେ ବାପରୁ ଆଇଛ, କିଛି ଜିନିଷ ନେଇକି ଯିବ ବାପ ଘରୁ। ଯାହା ଶୁଣୁ, କାନ୍ଦୁଥା, ଯାହା ଦଉଥିବେ ବାନ୍ଧୁଥା, ଜାଣିନୁ?
ଦି ଜଣଙ୍କ ଠିଆ ହବ, ତମକୁ ଫୁଲମାଳ ଦିଆହବ।
ଦି ଜଣ ଏକା ବାନ୍ଧ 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 ବାନ୍ଧ। ଆଉ ଫଟୋ ମାନେ ତମେ ଦି ଜଣ ଶହୀଦ ହେଇଗଲ।
No, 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 no.
ଆଉ ଥରେ, ଆଉ ଥରେ, ଆଉ ଥରେ। କେମିତି, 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 କେମିତି? ଏ ଧର, ଫୁଲ ଧର, ଫୁଲ ଧର, ଫୁଲ ଧର।
ତମ ବଞ୍ଚି ଖାଉ ଖାଉ ଆମକୁ ମାରି ସାରିଲାଣି ଏଠି।
ତମକୁ ନଡ଼ିଆ।
ଓ,
ସେ କଣ କହୁଛି?
ବର୍ତ୍ତମାନ ଦେଖା, ଏଇଟା ଜୋଇଁ ପୁଅଙ୍କର ଗାଡ଼ି, ତାକୁ ସଜା ହବ।
ଆମର ଗାଡ଼ି।
ଯୋଉ ତ ଛେତରା ଜଇଁବୁ।
ହଁ, ମାନେ ମୁଁ ବା ଜୋଇଁ ପୁଅ। ମୁଁ କେମିତି କହୁଛି
ସେଇଥିରେ କହିଲେ ଗାଡିରେ ବନ୍ଧା
ବର୍ତ୍ତମାନ।
ତମେ କଣ କହିଲ? ଯୋଉ ତ ଜଇଁ ପୁଅ।
ଯୋଉ ତ ଛେତରା ଜଇଁବୁ।
ଏ ମା, ଭିକି, ଏଇଟା ପକେଇବନି ବ୍ଲଗ।
ଦେଖୁନ କେମିତି କହୁଛି, କେମିତି ତ ଲାଜ ସରମ ନାହିଁ, ମରୁନୁ ତୁ।
ଭିକି, ଏଇଟା ବ୍ଲଗରେ ପକେଇବନି ହେଲା। ଜଇଁ ପୁଅ ନା ଛେଚରା ପୁଅ? ଯୋଉ ତ ଛେଚରା।
ଯୋ ଛେତରା ପୁଅ ଖାଲି କହୁଛି ସବୁ ନେଇକି ପୁରାଇ ପକେଇବ ଗାଡି।
ମାନେ ଯାଇଛି ଯେମିତି ଭୁବନେଶ୍ୱର ଆରମ୍ଭ କରି।
ଗୋଟେ ଜଇଁ ପୁଅ ସେ ଦେଇକି ଯିବା କଥା, ସେ ନେଇକି ଯାଉଛି।
ଆରେ, ସକାଳେ ଦେଇଥିଲି, ସଞ୍ଜବେଳକୁ ନେବିନି ଆଉ?
କେମିତି ମା? ଡାଲି ପକେଟ ଦିଅ, ସୋରିଷ ତେଲ ଦିଅ।
ସେ
ତୁ ନଙ୍ଗୁ। ବର୍ତ୍ତମାନ ଗାଡ଼ି ସଜ ହେଇଗଲା। କାହ୍ନାଇ, ଦେଖିଲ ଗାଡ଼ିଟା, ଦେଖିଲ? ହଁ, ହେଇଯାଉ, ଫୁଲ ମୋର ଆହୁରି ସଜ ହେଇକି ରହିବ। ତୁ ଭାବୁଛୁ କି ଝଡ଼ିଯିବ ବୋଲି?
ମୋ ମୁଣ୍ଡ ବୁଲେଇନି କହିଲେ ଲାଭ
ଟିକେ କହିଦେଲେ ପୁରା ଡାଲେମା, ପୁରା ଡାଲେମା।
ହଁ, ଆମର ଗୁଆ ଘିଅ ଛୁଙ୍କ ଦିଆହବ। ଆପଣ ଯିବା ହେଲା ଘରକୁ, ଚାଲନ୍ତୁ ଯିବା।
ଚପଲ ଦିଅ।
ଦିଦି, ବସ ଗାଡ଼ିରେ।
ନା, ଚପଲ ନାହିଁ।
କାହ୍ନା, ଆମେ ଆଇଲୁ।
ବାବୁନୁ, ଚପଲ
ବାଏ ବାଏ। ସିଞ୍ଜୁ, ଟାଟା କରିଦେ, ଟାଟା କରିଦେ, ଟାଟା। ଏ ରାଜେଶ ଖାନାରେ
କଥା ହଉ।
ବାବୁନୁ ଦେଖୁନ।
ବୋପା, ଏଇଟା କଣ ହେଇ ସାଇ ତୋ ପାଇଁ ଥୁଆ ହେଇଛି। ବର୍ତ୍ତମାନ ଆମେ ବାହାରିଲୁ ଘରକୁ, ମାନେ ଭୁବନେଶ୍ୱର।
ମୋ ମୁଣ୍ଡ ବୁଲେଇ।
ଇତି ତାର ଘର ପିନ୍ଧା ଡ୍ରେସ୍ ପିନ୍ଧି ବସିଛି, ମୁଁ ମୋ ଡ୍ରେସ୍, ବାବୁନ ତାର ପଛପଟେ ଦେଖନ୍ତୁ।
ହଁ, ଘରକୁ ତ ଯାଇ ପହଞ୍ଚିବା କଥା, ଘର ପିନ୍ଧା ପିନ୍ଧିବିନି ଆଉ କଣ ପାଟ ପିନ୍ଧିକି ଯିବି?
ବର୍ତ୍ତମାନ ଖରା ଭୋଜରେ ଅଛି, ବାହାରୁ ବାହାରୁ 12ଟା ବାଜିଗଲା। ଦେଖାଯାଉ କେତେବେଳେ ଘରେ ପହଞ୍ଚି। ପୁଣି କୁନିଆ ପାଖରେ ସବୁ ଜିନିଷପତ୍ର ସବୁ ଦେବାକୁ ପଡ଼ିବ, ତାର ସବୁ କ'ଣ ଘରେ ପଠେଇଛନ୍ତି ସଉଦାପତ୍ର। କୁନିଆ ପାଖକୁ କେବେ ବି ଯାଇନି, ଦେଖିବା କୁନିଆ ପାଖକୁ ଯିବାକୁ ପଡ଼ିବ, ବହୁତ ଦିନ ଯିବା ଆସିବା ହେଇନି। ତାପରେ ଦେଖିବା ଆଉ। ତ ବର୍ତ୍ତମାନ ବାହାରିଲୁ, ଜୟ ଜଗନ୍ନାଥ। ଦେଖାଯାଉ କ'ଣ ହେଉଛି।
ବାଟରେ
ଲସି ପିଇବ?
ସେଇଠି ଯୋଉଠି ଥରେ ପିଇଥିଲେ। ସେଇଠି ଗୋଟେ ଥର ଆମେ ପିଇନଥିଲେ, ବଢିଆ ଲସି ଦେଇଥିଲା, ଏଇ ଯୋଉ ଆଠଗଡ ପଟେ ନା କୋଉ ପଟେ ଯାଇଥିଲେ ଯୋଉ।
କୋଉଠି କହିଲ? ହଁ।
ସେଇପଟେ।
ସେଟା ଆମେ କୋଉ ପଟେ ଦେଇକି ଯାଇଥିଲେ?
ସେଟା ଗୋବିନ୍ଦପୁର ଦେଇକି ଯାଇଥିଲେ।
ଗୋବିନ୍ଦପୁର ଦେଇକି। ବାସ୍ ବାସ୍। ବର୍ତ୍ତମାନ ତୁ ବାବୁନ, ତୁ ଆଉ କ'ଣ ପିଇବୁ? ତୋ ଥଣ୍ଡା ହେଇଛି, ତୁ କ'ଣ ଲସି ପିଇବୁ?
ସିଏ ପିଇବନି ଲସି, ସେ ଏମିତିରେ ବି ଲସି ପିଏନି।
ଆଉ ତୁ ଆଇସ୍କ୍ରିମ୍ ଖାଇଦେବୁ ଟିକେ ଆଉ।
ସେ ଲସି ପିଏନି, ମୁଁ ସେ ଖାଲି କହୁଛି।
ବର୍ତ୍ତମାନ ଆମେ ବାହାରିଲୁ ଆଠଗଡ଼ ଦେଇକି, ଲସି ଦୋକାନରେ ପୁଣି ଦେଖାହେବା।
ଏଠି ଯାଇ ଲସି ଦୋକାନରେ ଦେଖା ହବ।
ଆଇସ୍କ୍ରିମ୍ ଖାଇବି।
ବର୍ତ୍ତମାନ ଆମ ଲସି ଆସିଗଲା। ବାବୁନ, ଟ୍ରାଏ ଟେଷ୍ଟ କର। ନାଇଁ, ତମର ବାବୁନ କର ଆଗେ, ତମେ କର।
ମୁଁ ଏଇଟାରେ କରୁଛି।
ଟିକେ ଟେଷ୍ଟ କରୁ, ଟିସୁ ଧରତା ଗୋଟେ ନେ, କର ଟେଷ୍ଟ କରି କେମିତି ଅଛି କହ। ଲିଙ୍ଗରାଜ ଲସି ଭଳିଆ।
ବଢିଆ ଅଛି, ତାଠୁ ବହୁତ ବଢିଆ ଅଛି।
ଏ ବାବୁନଟା ଉପରେ ଆସ୍ତେ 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 ଆସ୍ତେ।
କେମିତି ଅଛି?
ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି।
ଭୁବନେଶ୍ୱର ଭଳିଆ ବି ଚଳିବ, କିନ୍ତୁ ଠିକ୍ ଅଛି। ଛେନା ଫେନା ପୁରା ଦେଖୁନ, ଦେଖୁନ ଟିକେ। ପୁରା ଛେନା ଆଉ ଟୁଟି ଫୁଟି କାଜୁ ଫାଜୁ ପଡ଼ିଛି ପୁରା ବଢ଼ିଆ।
ଛେନା ବି ପଡ଼ିଛି ନା?
ହୁଁ।
ଛେନା ବହୁତ ଦେଇଛି, ଭଲ ଦେଇଛି ବାବୁନର ଏଇଟା।
ହୁଁ।
ଓହୋ, ଖରାକୁ ପୁରା ବଢ଼ିଆ କିନି ଗୋଟେ ଲସି ପିଆ ହେଇଗଲା।
ମତେ ପିଇମି।
ବର୍ତ୍ତମାନ ଲସି ପିଇ ସାରିଲା ପରେ ଲସି ଟେଷ୍ଟ କେମିତି ଥିଲା?
ଲସି ତ ବହୁତ ବଢିଆ ଥିଲା। ମତେ ମାନେ କନଫ୍ୟୁଜ କରେଇଲେ, କହିଲେ ଏଇ ଦୋକାନଟା ନୁହେଁ, ଆଉ ଗୋଟେ ଦୋକାନ ଆସି ମୋ ଉପରେ ପାଟି ଚଲେଇଲେ।
ଦୋକାନ ଆକ୍ଚୁଆଲି ଚେଞ୍ଜ ହେଇଥିଲା, ସେଥିପାଇଁ ଟିକେ କନଫ୍ୟୁଜ୍ ହେଲା। କିନ୍ତୁ ଯେହେତୁ ଛେନା ତା ଉପରେ ପଡ଼ିଥିଲା, ମୁଁ ଜାଣିଦେଲି ଯେ ଏଇ ଦୋକାନଟା, କାରଣ ଛେନା ଲସି ହିଁ ଆମେ ପିଇଥିଲୁ ଥରେ ଆଉ ବହୁତ ବଢ଼ିଆ। ମାନେ 200 ଗ୍ରାମ ଛେନା ତା ଉପରେ ତ ଥୁଆ ହେଇଛି ଆଉ।
ବହୁତ ଟେଷ୍ଟି। ଖାଲି ଛେନା ତ ଖାଇବି ଆଉ ଲସି ତ ନୁହଁ, ଛେନା ଖାଇବି।
ଆଉ ଖାଲି ଛେନା, ଛେନା ଲସି ତା ନା।
ଛେନା ଲସି ଯାହା କହିଲେ।
ଯେବେ ବି ଆପଣ ଆଠଗଡ଼ ଦେଇକି ଯିବେ ଏପଟେ, ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଟେଷ୍ଟ। ପ୍ରାଇସ୍ ମାତ୍ର 50 ରୁପିଜ୍।
ବର୍ତ୍ତମାନ ପିଇ ସାରିଲା ପରେ ଆମେ ବାହାରିଛୁ ପୁରା ଭୁବନେଶ୍ୱର କୁନିଆ ପାଖକୁ। ଟାଇମ୍ ହେଲାଣି 1:05, ସରି, କେତେ? 1:08 8।
18।
ଦେଖାଯାଉନି ମୋତେ ବି।
1:18।
1:18 ବର୍ତ୍ତମାନ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମେ ବାହାରୁ ଡାଇରେକ୍ଟ ଭୁବନେଶ୍ୱର, ଆଉ କୋଉଠି ଷ୍ଟପେଜ୍ ନାହିଁ, ଡାଇରେକ୍ଟ କୁନିଆ ପାଖରେ ଦେଖା ହେବା। ଚାଲନ୍ତୁ ବାହାରିବା। ରହିବାକୁ ମନା କରିଥିଲି, କିନ୍ତୁ ଇତି ତାର ରହିକି ଦେଖନ୍ତୁ ଏଇଟା କ'ଣ ପିଜୁଳି ଫିଜୁଳି ସବୁ କିଣାକିଣି କରୁଛି। କେତେ ଆଣିଲା କେଜାଣି, ଅଧ କିଲୋ କ'ଣ କ'ଣ।
ଚାରିଟା ଉଠିଲା କେଜିଟେ।
ଗୋଟେ କେଜି ଚାରିଟା ଉଠିଲା, ବେଶୀ ପାଚିଲା ନାହିଁ ତ? ଦେଖିବା।
ତମେ ଦେଖ ଖୋଲିକି।
ହଁ, ହଉ, ଠିକ୍ ଅଛି, ଚଳିବ। ତଥାପି ତ ରହିଛି ପଇସା ଫଇସା ଟିକେ। 100 ଟଙ୍କା ଖଣ୍ଡେ ଦେବ। ବର୍ତ୍ତମାନ ଇତି ଘରେ ଆସିକି ପହଞ୍ଚିଗଲା ଗାଡ଼ି ଭିତରେ।
କହିଲେ ଘରେ ଆସି ପହଞ୍ଚିଗଲା।
ପିଜୁଳି।
ଲୁଣ ଫୁଣ ପକେଇକି ଏକାଥରେ ଆଣିଛି ତମ ପାଇଁ କାଟିକି।
ଆକ୍ଚୁଆଲି
ପୁରା ନାଲି ପିଜୁଳି ଦେଖନ୍ତୁ, ପୁରା ଲୁଣ ମାରିକି ଆଣିଛି।
ନାଲି ପିଜୁଳିଟା ଆକ୍ଚୁଆଲି ଆଉ ଟିକେ ଦେଶୀ ହେଇଥିଲେ ପୁରା ନାଲି ହେଇଥାନ୍ତା। ଯେହେତୁ ଟିକେ ହାଇବ୍ରିଡ଼ଟା ରହୁଛି, ଆଉ ଚଳିବ, ଟେଷ୍ଟ ଭଲ ଅଛି, ବେଶୀ ପାଣି ଚିଆ ଲାଗେନି।
ମିଠା ଅଛି।
ମିଠା ଅଛି ନା?
ମିଠା ଅଛି, ଚଳିବ। ଆ ଦେହରେ ଖାଲି ଟିକେ ସସ୍ ଫସ୍ ମାରିକି ଆମ ପାଗଟା ହବ।
ବାବୁନ ଦେଖୁନ ଘୁଙ୍ଗୁଣି ମାରୁଛି। ବାବୁନଙ୍କର ସବୁ ଶୋଇଛି, ମୋ ଭିଡ଼ିଓ ଉଠେଇ ଦେଉଛନ୍ତି। ବର୍ତ୍ତମାନ ଆମେ ଆସି କୁନିଆ ପାଖରେ ପହଞ୍ଚିଗଲୁ। ଭିତରେ ଏତେ ପୁରା ହାଲିଆ ହେଇକି ତାର ବସି ପଡ଼ୁଛି ମନା ଅଜ। ବାବୁନ ତାର ଦେଖୁନ ଏପଟେ କ'ଣ କରୁଛି। କ'ଣ କରୁଛୁ?
କହିବି ଯେ କହିଲେ ନାଇଁ ହେଇନି, କହିଲେ ମୋବାଇଲଟା ଦିଅ।
ଓ ଆଜି ଏତେ ଜୋରେ ଖରା, ମାନେ ପୁରା ହାଲିଆ ଲାଗିଲା। ଆସିକି ପୁରା ଖାଇଦେଲୁ ଆଗେ ବହେ ଖଣ୍ଡେ, ଯେହେତୁ ସୋମବାର ଥିଲା ପୁରା ସାଧା ଖାଇଦେଲୁ। ଖାଇଦେଇକି ପୁରା ରେଷ୍ଟ ନେଇ ବର୍ତ୍ତମାନ ନେଉଛି। ଏତେ ତାର ସେପଟେ ତାର ବସି ଦେଖନ୍ତୁ ତାର ଗଛ ଚଲେଇଛି। ବାବୁନ ତାର ଏପଟେ ଦେଖନ୍ତୁ ତାର ଖେଳୁଛି। ମୁଁ ଟିକେ ଶୋଇପଡ଼ୁଛି ଯେହେତୁ ବହୁତ ଜୋରେ ଖରା। ଟାଇମ୍ ବର୍ତ୍ତମାନ ହେଇଯାଇଛି 4ଟା। ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରିବି 6ଟାରେ, ପ୍ଲିଜ୍ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଜି ପାଇଁ ରହୁଛି। ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇସାରିଲା ପରେ ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ ଯାଇକି ବାହାରିବି ପଟିଆ, ତାପରେ ନେକ୍ସଟ କାର୍ଯ୍ୟକ୍ରମ ସବୁ ହେବ। ଟିକେ ଶୋଇପଡ଼ିବା, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ।